ପିଏମ କିଷାନ ସମ୍ମାନ ନିଧି ଯୋଜନାରେ। ତ ଦେଖନ୍ତୁ, ଦୁଇଟି ଅପଡେଟ୍ ଆସିଯାଇଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ କ'ଣ ଅପଡେଟ୍ ଆସିଛି ଦୁଇଟି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ଏକରେ ଏହି ଯୋଜନାର ଲାଭ କିଏ ପାଇପାରିବେ ନାହିଁ, ତାହା ମଧ୍ୟ ଆପଣମାନେ ଜାଣିପାରିବେ, କ'ଣ ପାଇଁ ପାଇପାରିବେ ନାହିଁ। ଦୁଇରେ ଦେଖନ୍ତୁ, ଗୋଟିଏ ପରିବାରର କେତେ ଲୋକ ପାଇପାରିବେ ପିଏମ କିଷାନ ସମ୍ମାନ ନିଧି ଯୋଜନା ପଇସା, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ତ ଏକରେ ଦେଖନ୍ତୁ, କେବଳ କୃଷକମାନେ ପିଏମ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଆନ୍ତି। ଏହା ବ୍ୟତୀତ ଯିଏ ପୂର୍ବରୁ କିମ୍ବା ବର୍ତ୍ତମାନ ଅବସ୍ଥାପିତ କେନ୍ଦ୍ର କିମ୍ବା ରାଜ୍ୟ ସରକାରରେ ମନ୍ତ୍ରୀ କହିଛନ୍ତି, ମାସିକ 10,000ରୁ ଅଧିକ ପେନସନ ଗ୍ରହଣ କରୁଛନ୍ତି କିମ୍ବା ଆୟକର ଦେଉଛନ୍ତି, ସେ ଲାଭ ପାଇପାରିବେ ନାହିଁ ଯୋଜନା। ଏହା ବ୍ୟତୀତ ଡାକ୍ତର, ଇଞ୍ଜିନିୟର, ଆଇନଜୀବୀ ଇତ୍ୟାଦି ଏହା ଯୋଜନାର ପରିସରର ବାହାରେ। ଦେଖନ୍ତୁ, ଏସବୁ ଆପଣମାନେ ଯଦି ପାଆନ୍ତି ବା ଆପଣମାନେ ପେନସନ ଧାରକ, ତାହେଲେ ଆପଣମାନେ ମଧ୍ୟ ପାଇପାରିବେ ନାହିଁ ପିଏମ କିଷାନ ସମ୍ମାନ ନିଧି ଯୋଜନା ପଇସା ବା ଆପଣମାନେ ହିତାଧିକାରୀ ହେଇପାରିବେ ନାହିଁ। ତ ଦୁଇରେ ଦେଖନ୍ତୁ, ଗୋଟିଏ ପରିବାର ଯଦି ଆପଣମାନେ କେତେ ଜଣ ପାଇପାରିବେ ଯାହାକି ପିଏମ କିଷାନ ସମ୍ମାନ ନିଧି ଯୋଜନା ଲାଭ, ତାହା ମଧ୍ୟ ଆପଣ ଜାଣିପାରିବେ। ତ ଦେଖନ୍ତୁ, ବାପା, ପୁଅ, ସ୍ୱାମୀ, ସ୍ତ୍ରୀ କିସ୍ତି ପାଇପାରିବେ କି ନାହିଁ, ତାହା ମଧ୍ୟ ଆପଣ ଜାଣିପାରିବେ। ଏହା ବ୍ୟତୀତ ପରିବାର ଲୋକ କେବଳ ଜଣେ ସଦସ୍ୟ ପିଏମ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଆନ୍ତି। ଏହାର ଅର୍ଥ ପିତା ପୁତ୍ର ହେଉ କିମ୍ବା ସ୍ୱାମୀ ସ୍ତ୍ରୀ, ଉଭୟ ସ୍ତ୍ରୀର ଲାଭ ପାଆନ୍ତି ନାହିଁ। ତ ଦେଖନ୍ତୁ, ଗୋଟିଏ ପରିବାରରୁ ଗୋଟେ ହିଁ ପାଇପାରିବେ, ଯାହାକି ଆପଣମାନେ ଗୋଟେ ପରିବାରରୁ ଜଣେ ହିଁ ପାଇପାରିବେ ପିଏମ କିଷାନ ସମ୍ମାନ ନିଧି ଯୋଜନା ପଇସା, ଆଉ ସେଇ ଲାଭ ପାଇପାରିବେ ମଧ୍ୟ ଆପଣମାନେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇପାରିବେ।